ଧନ୍ୟବାଦ ଦେବି ପ୍ରେସ୍ ଭାଇମାନଙ୍କୁ। ଦୀର୍ଘ 3 ମାସ ପୂର୍ବରୁ ଏଇଠାର ଆମର ଯୁବକ ସଂଗଠନ ପିଲାମାନଙ୍କୁ ନେଇ ନୂତନ ଭାବେ ଆମେ ଏ ଯାତ୍ରା କମିଟି କରିଛୁ, ସିଦ୍ଧି ବିନାୟକ ଯାତ୍ରା କମିଟି। ଆଜି ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ଯାତ୍ରା ପାର୍ଟି ଆମ କମିଟି ସହିତ ଯୋଗାଯୋଗ ସହିତ ଦୀର୍ଘ 2 ମାସ ପୂର୍ବରୁ କଳିଙ୍ଗ ମହାରଥୀ ଯାତ୍ରା ଆମ ସାଥିରେ ଏଗ୍ରିମେଣ୍ଟ କରି ଆମେ ଏଇ ଜାଗାକୁ ନୂତନ ଭାବରେ ଆଣିଛୁ। କିନ୍ତୁ ଅଞ୍ଚଳବାସୀ ତରଫରୁ ମୁଁ କହିବି, ଅଞ୍ଚଳବାସୀଙ୍କର ସହଯୋଗ ରହୁଛି। ଭବିଷ୍ୟତରେ ଅଞ୍ଚଳବାସୀ ଆମ ସିଦ୍ଧି କମିଟିକି ବିଶ୍ୱାସ କରିଛନ୍ତି ଯେ ଭବିଷ୍ୟତରେ ଆଠୁ ବଡ଼ ବଡ଼ ଅନୁଷ୍ଠାନ, ଯାତ୍ରା କମିଟି, ଯାତ୍ରା ଆମ ଏଇ ଗହଣରେ ପଡ଼ିବ ବୋଲି ଆଶା ବିଶ୍ୱାସ ରଖୁଛନ୍ତି। ଅଞ୍ଚଳଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମ ଏଇ ଯାତ୍ରା କମିଟି ଶୀତଳ ପାତ୍ର ଆମର ଆଜି ଏଇ କମିଟିକି ଆସୁଛନ୍ତି। ଚାହୁଁଛି ସିଦ୍ଧିବିନାୟକ ଯାତ୍ରା କମିଟି ତରଫରୁ, ଆମର ମେମ୍ବରମାନଙ୍କ ତରଫରୁ ବହୁତ ବଡ଼ ବଡ଼ ଯାତ୍ରା କମିଟିର ଅନୁଷ୍ଠାନ ସହିତ ଯୋଗାଯୋଗ ରଖିଛନ୍ତି। ଏହି ସିଦ୍ଧିବିନାୟକ ଏଇ ଯାତ୍ରା ପଡ଼ିଆରେ ଭବିଷ୍ୟତରେ ପକାଇବୁ ବୋଲି ଆଶା ବିଶ୍ୱାସ ରଖିଛୁ। ତା ସହିତ ଆମର ଏଇ ଅଞ୍ଚଳର ପ୍ରାୟ ପରିବେଷଣ କରୁଥିବା ସମସ୍ତଙ୍କର କଳାକାରମାନଙ୍କର ବେଶୀ ଆଗ୍ରହ ଅଛି, ଆଉ ଏଇଟା ଯୁବକ ଗୋଷ୍ଠୀମାନଙ୍କର କଳାକାର ବେଶୀ ରହୁଛନ୍ତି। ତା ସହିତ ବେଶୀ ମୁଁ ଧନ୍ୟବାଦ ଦେବି ନୂତନ ଗଢ଼ି ଉଠିଥିବା ଆମର ସିଦ୍ଧିବିନାୟକର କମିଟିର ଭାଇମାନଙ୍କୁ, ସମସ୍ତଙ୍କର ସହଯୋଗ ହାତ ବଢ଼େଇଛନ୍ତି। ଯେହେତୁ ଆମର ଏଇ ଅଞ୍ଚଳ ଗରିବ ଅଞ୍ଚଳ, ଏଇ ଅଞ୍ଚଳ କେବେ ବି ବିଶ୍ୱାସ କରିନଥିଲା ଯେ ଏଇ ବଡ଼ ବଡ଼ ଅନୁଷ୍ଠାନ ଏଇ ସିଦ୍ଧିବିନାୟକ କମିଟି ଆଣି ଯାତ୍ରା ପାର୍ଟି ପକାଇବ ବୋଲି। ତଥାପି ଆମର ଦର୍ଶକମାନଙ୍କ ପାଇଁ, ଆମ ଅଞ୍ଚଳବାସୀଙ୍କ ପାଇଁ ଆମେ 100 ଟଙ୍କାରୁ 200 ଟଙ୍କା ଭିତରେ ଲୋକଙ୍କୁ ଟିକେଟ୍ କରି ସମସ୍ତଙ୍କୁ ଦେଖାଇବା ପାଇଁ, ଆମେ ଉପଭୋଗ କରିବା ପାଇଁ ପ୍ରୋତ୍ସାହନ ମନେ ରଖିଛୁ।